ଜନମ ପରଘରକୁ ଲୋ, ଝିଅ ଜନମ ପରଘରକୁ, ହାଏ ପରଘରକୁ।
ଯେ ଆପଣ ବି ଆପଣଙ୍କ ଝିଅକୁ କେତେବେଳେ କହିଛନ୍ତି ନା ନାଇଁ ଯେ ଝିଅ, ତୋ ଜନ୍ମ ପର ଘରକୁ ବୋଲି?
ନା, ମୁଁ ସେଇଟା କହିନି, ନାଇଁ।
ଝିଅଙ୍କ ବାହାଘରରେ ସେଇ ଗୀତ ବଜେଇବେ ନା ନାଇଁ?
ସେଟା ସେତେବେଳେ ଦେଖାଯିବ ଆଉ। ଜନମ ପରଘରକୁ ଲୋ, ଝିଅ ଜନମ ପରଘରକୁ, ହାଏ ପରଘରକୁ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ।
ଆମେ ଆମ ପିଲାବେଳେ ଅନେକ ଗୀତ ଶୁଣିଛେ। ଅନେକ ଗୀତ ଆଜି ବି ଆମେ ମୋବାଇଲରେ, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖୁ ଯେ ସେ ଗୀତ କିଏ ଗାଇଛି, ସେତେବେଳେ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେ ଆପଣଙ୍କ ପିଲାବେଳର ସିଙ୍ଗରଙ୍କ ସହିତ ଦେଖା କରିବୁ। ଆଉ ଆଜି ଆମର ସୌଭାଗ୍ୟ କି ଆଜି ଆମେ ତାଙ୍କୁ ପାଇଛୁ। ଆଉ ସିଏ ହେଉଛନ୍ତି, ମୁଁ ଆଜି ତାଙ୍କୁ ପରିଚୟ ଏକଦମ ସେ କ୍ୟାମେରାରେ ଦେବି, କ୍ୟାମେରାରେ ଦେଖେଇବି ଆପଣଙ୍କୁ। ସେ ମ୍ୟାଡ଼ାମ୍ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅନୁସୟା ମ୍ୟାମ୍। ଅନୁସୟା ମ୍ୟାମ୍ ଆମ ପାଖରେ ଅଛନ୍ତି ଯେ ଆଜି କ'ଣ ଖବର, ଆଉ ଆଜି ଏଠି ସଙ୍ଗୀତର ଆସର ଚାଲିଛି, ଆମେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଉ ମ୍ୟାମ୍ ଏତେ ଦିନ ପରେ ଆମ ସହିତ ଆମେ ପ୍ରଥମ ଥର ସୁଯୋଗ ପାଇଛୁ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ। ପ୍ରଥମେ ତ ମ୍ୟାଡ଼ାମ୍ ଆପଣଙ୍କୁ ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି।
ଓକେ, ଏତେ ଦିନର ଜର୍ଣ୍ଣି, ସମସ୍ତେ ଜାଣିଛନ୍ତି କି ଆପଣ ଦୁଇ ଦୁଇଟି ପ୍ରଫେସନରେ ଅଛନ୍ତି, କେମିତି କ'ଣ ମ୍ୟାନେଜ୍ କରନ୍ତି ଆଉ ଆଜି ଏଠି କ'ଣ ଚାଲିଛି?
ଆମର ଆକ୍ଚୁଆଲି ଆମେ ଗୋଟେ ୟୁଥ୍ ଏକ ସାମାଜିକ ଆଉ ସାଂସ୍କୃତିକ ସଂସ୍ଥା, ତାର ସମ୍ପାଦକ ଅନୁସୟାନାଥ ଫାଉଣ୍ଡେସନ୍ ସାଙ୍ଗରେ ମିଶି ତାଙ୍କର ୟୁଥ୍ ଆଉ ଅନୁସୟାନାଥ ଫାଉଣ୍ଡେସନ୍ର ମିଳିତ ଉଦ୍ୟମରେ ୟୁଥ୍ର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଗୋଟେ ମ୍ୟୁଜିକାଲ୍ ନାଇଟ୍ ମୋ ପାଇଁ ଆରେଞ୍ଜ କରିଛନ୍ତି, ଯେଉଁଟାରେ କି ଆପଣମାନଙ୍କର ଯେଉଁ ପସନ୍ଦର ଗୀତ ସବୁକୁ ମାନେ ପରିବେଷଣ କରାଯିବ, ସବୁ ଭଜନ, ଆଧୁନିକ ସବୁ ମିଶିକି। ତା ପାଇଁ ଆମେ ବର୍ତ୍ତମାନ ରିହର୍ସାଲ୍ କରୁଛୁ।
ମ୍ୟାଡ଼ାମ୍, ଏଇ କିଛି ଦିନ ହେବ ଆମେ ଦେଖୁଥିଲୁ ମାନେ ଆପଣଙ୍କର କିଛି ଗୀତ ଆସୁନଥିଲା ଟିକେ, ଆପଣ ମାନେ କେଉଁ କାମରେ, ମାନେ ଅନ୍ୟ କାମରେ ବ୍ୟସ୍ତ ରହିଯାଇଥିଲେ ନା ନାଇଁ ସଙ୍ଗୀତକୁ ଏକଦମ ସେ ପାଶୋରି ଯାଇଥିଲେ ଆପଣ?
ନାଇଁ, ମୁଁ ଟିକେ ଏପଟେ ମୋର ସେ ଚାକିରି ଆଉ ଘରରେ ଏତେ ଟିକେ ବ୍ୟସ୍ତ ରହିଲି ତ ସେଥିପାଇଁ ଏପଟେ ଟିକେ ସମୟ ଦେଇନଥିଲି। ଏବେ ଟିକେ ଧୀରେ ଧୀରେ ପୁଣି ଏପଟକୁ ଆସିକି ସେ ମାନେ ସବୁକୁ ଟିକେ ବାଲାନ୍ସ କରିକି କରୁଛି ଆଉ।
ମୁଁ ଚାହିଁବି କି ମ୍ୟାଡ଼ାମ୍, ଅନେକ ଗୀତ ଆପଣ ଗାଇଛନ୍ତି ଆଉ ସବୁ କିଛି ବୋଧ ହୁଏ ଆପଣଙ୍କ ଜୀବନରେ ଏମିତି ହେଇଛି, ଜଣେ ସିଙ୍ଗର ଯିଏକି ଯାହା ବି ଗାଇଛନ୍ତି ସେ କଣ୍ଠରେ, ଆପଣଙ୍କ କଣ୍ଠ ଯେଉଁ ଗୀତରେ ବାଜିଛି ସେ ଗୀତଟି ଆଉ ପୁରା ଏକଦମ ସେ ମାର୍କେଟ ଛୁଇଁଛି। ଏବେ ବି ମାନେ ଯେଉଁ ଗୀତ ବୋଲିଲା ବେଳକୁ ଆପଣ ଅଳ୍ପ ବୋଲିଥିବେ ହୁଏତ, କିନ୍ତୁ ଆପଣଙ୍କ ଦର୍ଶକ ଅନେକ ଗୁଣଗୁଣେଇ ଯାଇଥିବେ। ସେମିତି ଗୋଟେ କିଛି ଦୁଇ ତିନିଟି ଗୀତ ଆମେ ଆପଣଙ୍କଠୁ ଶୁଣିବୁ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ଏଠି ମୁଁ ଜାଣିବି କି ଆପଣଙ୍କ ଧନମାଳି କିଏ, ଯାହାକୁ ଆପଣଙ୍କର ଗେଲ କରିବାକୁ ଭାରି ମନ ଥାଏ?
ସିଏ ତ ଜଗନ୍ନାଥ, ଆଉ କିଏ? ସେ ସମସ୍ତଙ୍କ ଧନମାଳି।
ଓକେ ମ୍ୟାଡ଼ାମ୍, ଘରେ କେମିତି କ'ଣ ଥାଏ? ମାନେ ଆପଣଙ୍କୁ ସାର୍ କେତେ ସପୋର୍ଟ କରନ୍ତି ଏସବୁ ଲାଇନ୍ ପାଇଁ ନା ନାହିଁ?
ଘରେ ସମସ୍ତେ ସପୋର୍ଟ କରନ୍ତି। ହଁ, ସମସ୍ତଙ୍କ କୋଅପରେସନରେ ସବୁଟା ଚାଲିଛି ଆଉ।
ଆଚ୍ଛା, ଆପଣ ଏଇ ଯେଉଁ ସିଙ୍ଗର ଲାଇନ୍ କି କେମିତି କ'ଣ ଆସିଲେ, ଟିକେ ଯଦି ଜାଣିବା।
ସେଇଟା ମୁଁ ଯେତେବେଳେ ଢେଙ୍କାନାଳରେ ଆମର ଗୋଟେ ଟ୍ୟାଲେଣ୍ଟ ଫେଷ୍ଟା ହେଉଥିଲା, ମୋର ଗୁରୁ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ପୃଷ୍ଟି, ସିଏ ବର୍ତ୍ତମାନ ଆଉ ଇହଧାମରେ ନାହାନ୍ତି, ସିଏ ସେଥିରେ ଜଜ୍ ହେଇକି ଆସିଥିଲେ ଏବଂ ସରୋଜ ନନ୍ଦ ମଧ୍ୟ ତାଙ୍କର ସେଇ ମ୍ୟୁଜିକ୍ କମ୍ପିଟିସନରେ ଜଜ୍ ହେଇକି ଆସିଥିଲେ। ତ ମୋର ସେଇ ଟ୍ୟାଲେଣ୍ଟ ଫେଷ୍ଟାରେ ମୋର ପରଫର୍ମାନ୍ସ ଥିଲା ଆଉ ସେଇଟାକୁ ଶୁଣିକି ସରୋଜ ନନ୍ଦ ମୋର ଗୁରୁଙ୍କଠୁ ପରମିସନ୍ ମାଗିଥିଲେ କ୍ୟାସେଟ୍ରେ ମୋତେ ଗୀତ ବୋଲେଇବାକୁ। ତ ମୋ ଗୁରୁ ହଁ କହିଲା ପରେ ମୁଁ ଆସିକି କ୍ୟାସେଟ୍ରେ ଗୀତ ଗାଇଥିଲି। ଆଉ ଶ୍ରୀକାନ୍ତ ଗୌତମ ମୋତେ ପ୍ରଥମେ ତାଙ୍କ ପ୍ରଡକ୍ସନ୍ ସନ୍ ମ୍ୟୁଜିକ୍ରେ, ସରୋଜ ନନ୍ଦଙ୍କ ମ୍ୟୁଜିକ୍ରେ ମୁଁ ଗାଇଥିଲି ଗୀତ।
ଆଚ୍ଛା, ପ୍ରଥମ ଗୀତ ଥିଲା, ସେ ଗୀତର ନାଁଟି କ'ଣ ଥିଲା?
ସ୍ୱର୍ଗଦ୍ୱାର। କ୍ୟାସେଟ୍ର ନାଁଟା ଥିଲା ସ୍ୱର୍ଗଦ୍ୱାର। ତାପରେ ଲଳିତା ଗୋ ଲଳିତା, ତାପରେ ମାଣବସା ଗୁରୁବାର, ଏଭଳି ବହୁତ ଗୁଡ଼ିଏ କ୍ୟାସେଟ୍ ମୁଁ ତାଙ୍କର ପ୍ରଥମେ ଗାଇଥିଲି।
ମୁଁ ଚାହିଁବି କି ଆମ ସହିତ ତ ପୁରା ଟିମ୍ ଅଛନ୍ତି, ମୁଁ ଚାହିଁବି କି ଗୋଟେ ମ୍ୟୁଜିକ୍ ସହିତ, ରିଦମ୍ ସହିତ ଆମେ ଗୋଟେ ମ୍ୟାଡ଼ାମଙ୍କର ଭଏସ୍ ଗୀତ ଦେଇପାରିବା ବୋଲି।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। କାହିଁକି ଏତେ କହୁଛୁ ମିଛ, ଶାଶୁ ଭୁଲ ହେଇଗଲା। ଶାଶୁ ନଣଦକୁ ତୁହି ବଡ଼ ଲାଜୁକି ହୋଇ କରୁଛୁ ପର ନିଜ ବରକୁ ପର ପୁରୁଷେ ଯାଇ, ତତେ ଟିକେ ଡର ନାହିଁ। କାହିଁକି ଏତେ କହୁଛୁ ମିଛ, ଶାଶୁ ନଣଦକୁ ତୁହି ବଡ଼ ଲାଜୁକି ହୋଇ କରୁଛୁ ପର ନିଜ ବରକୁ ପର ପୁରୁଷେ ଯାଇ, ତତେ ଟିକେ ଡର ନାହିଁ। କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, ମାନ ମହତକୁ ଖାଇଲୋ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଛନ୍ଦ କପଟ ଜାଣିନୁ ରାଧା, ବଡ଼ କପଟି ସେଇ ଯଶୋଦା ପୁଅ କହ୍ନେଇ। କିଛି ନ ଜାଣି କଳା ଆଖିରେ ଆଖି ଦେଲୁ ମିଶେଇ, କୁଳ ଧର୍ମ ଭୁଲି ଯାଇ।
ଛନ୍ଦ କପଟ ଜାଣିନୁ ରାଧା ବଡ଼ କପଟି ସେଇ ଯଶୋଦା ପୁଅ କହ୍ନେଇ। କିଛି ନ ଜାଣି କଳା ଆଖିରେ ଆଖି ଦେଲୁ ମିଶେଇ, କୁଳ ଧର୍ମ ଭୁଲି ଯାଇ। କାହ୍ନୁ ବଇଁଶୀରେ କି ରସ ଥିଲୋ, କାହ୍ନୁ ବଇଁଶୀରେ କି ରସ ଥିଲୋ, ହେଲୁ ପାଗଳିନୀ ତୁହିଲୋ। କଳା ବଇଁଶୀ କରିଛି ବାଇ ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ। କଳା ବଇଁଶୀ କରିଛି ବାଇ ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ।
ଇଏ ବୋଧେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ କ'ଣ, ଅନେକ ଗୁଡ଼ିଏ ଚ୍ୟାନେଲରେ ଆମେ ଦେଖିଥିବୁ, ନର୍ମାଲ ଇଣ୍ଟରଭ୍ୟୁ ଆପଣ ଦେଖିଥିବେ ମ୍ୟାଡ଼ାମଙ୍କର, କିନ୍ତୁ ଆଜି ପ୍ରଥମ ଥର ମୋର ଲାଇଫରେ ବି ଗୋଟେ ନୂଆ ଏକ୍ସପିରିଏନ୍ସ। ଅନେକ ସାରା ଭଜନ ତ ଶୁଣିଛେ ମ୍ୟାଡ଼ାମ, ଗୋଟେ ଆଧୁନିକ ହେଇପାରିବ?
ଝିଅ ଜନମ। ଝିଅ ଜନମ ପରଘରକୁ ଲୋ, ଝିଅ ଜନମ ପରଘରକୁ, ହାୟ ପରଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପରଘରକୁ ଲୋ, ଝିଅ ଜନମ ପରଘରକୁ, ହାୟ ପରଘରକୁ। ସେ କୋରସଟା କେମିତି ଅଛି? ଝିଅ ନୁହେଁ ସିଏ ପରଧନ ପରା, ଆଉ କାହା ମାନତ, ଆଉ କାହା ମାନତ। ଯାହା ଧନ ସିଏ ଆସି ନେଇଯିବ, ଧରି ସେ ଝିଅର ହାତ, ଧରି ସେ ଝିଅର ହାତ। ଏ ଘର ଏ ରୁଣ୍ଡି ଡେଇଁ ଚାଲିଯିବ, ଏ ଘର ଏ ରୁଣ୍ଡି ଡେଇଁ ଚାଲିଯିବ, ଏ କୂଳରୁ ପୁଣି ଆର କୂଳକୁ। ଝିଅ ଜନମ ପରଘରକୁ ଲୋ, ଝିଅ ଜନମ ପରଘରକୁ, ହାୟ ପରଘରକୁ।
ଆପଣଙ୍କର ପୁଅ ଝିଅ?
ପୁଅଟେ ଝିଅ, ଗୋଟେ 9 କ୍ଲାସ, ଗୋଟେ 8 କ୍ଲାସ।
ଶାଶୁ ଘରକୁ। ଝିଅ ଜନମ ପରଘରକୁ ଲୋ, ଝିଅ ଜନମ ପରଘରକୁ, ହାଏ ପରଘରକୁ, ହାଏ ପରଘରକୁ। ତା ଏଣ୍ଡିଙ୍ଗଟା କେମିତି ମୋର ମନେ ନାହିଁ ଆଉ।
ଆହୁରି ଇଏ ତ ରହିଲା ଝଲକ, ଇଏ ରହିଲା ଟ୍ରେଲର, ବାକି ଫିଲ୍ମ ଆମେ ଜୟଦେବ ଭବନ ଠେଇ ଦେଖିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।